ବାଲେଶ୍ୱରରେ ଖସିପଡ଼ିଲା ଚାଳକ ବିହୀନ ବିମାନ ଲକ୍ଷ୍ୟ। ବାଲିଆପାଳ ନିକଟ ଚାନ୍ଦମଣିଠାରେ ବିମାନ ଖସିପଡ଼ିଥିବା ଜଣାପଡ଼ିଛି। ବିମାନଟି ପରୀକ୍ଷଣ ସମୟରେ ଖସିପଡ଼ିଥିବା ଅନୁମାନ କରାଯାଉଛି। ଲକ୍ଷ୍ୟ ଖସିପଡ଼ିବାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବାଲେଶ୍ୱର ଏସ୍ପି ନୀତି ଶେଖର। ଶ୍ରୀଯୁକ୍ତ ଶେଖର, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଶେଖର, ଜାଣିବାକୁ ଚାହିଁବୁ କିଭଳି ଭାବେ ବିମାନଟି ଖସିପଡ଼ିଲା, ପୁରା ଘଟଣା କିଭଳି ଥିଲା, ଶ୍ରୀଯୁକ୍ତ ଶେଖର ଜାଣିବାକୁ ଚାହିଁବୁ।
ଏଇଟା ଦେଖନ୍ତୁ, ଟେକ୍ନିକାଲ ମ୍ୟାଟର ଅଛି, ଏଟା ମୁଁ କିଛି କହିପାରିବିନି।
ଆଜ୍ଞା।
କିନ୍ତୁ ଏଟା ଯୋଉ ଲକ୍ଷ୍ୟ ହଉଛି, ଏଟା ଯେମିତି ଆପଣ କହିଲେ, ଏଟା ପାଇଲଟଲେସ୍ ଟାର୍ଗେଟ ଏୟାରକ୍ରାଫ୍ଟ ହଉଛି, ଯାହା ଟାର୍ଗେଟ ପ୍ରାକ୍ଟିସ ପାଇଁ ଯେଟା ୟୁଜ ହଉଛି।
ଆଜ୍ଞା। ହଁ।
ଏଟା this is basically recoverable aircraft. ଏଟା ଡେଲିବରେଟଲି ତାର ଲ୍ୟାଣ୍ଡ କରାଯାଏ।
ଶ୍ରୀଯୁକ୍ତ ଶେଖର, କିଛି କ୍ଷୟକ୍ଷତି ହେଇଛି କି?
ତ
ଆମେ ଦେଖିପାରୁଛୁ କିଭଳି ଭାବେ?
ନାଇଁ, କିଛି କ୍ଷୟକ୍ଷତି କିଛି ହେଇନି।
ହଁ,
ଆମେ ITR କୁ ଇନଫର୍ମ କରିଦେଇଛୁ, ତାଙ୍କ ଟିମ୍ ଯାଇଛି, ତାକୁ ନେଇକି ନାଇଁ ଆସିବା।
କେଉଁଭଳି ଭାବେ ଏଭଳି ଭାବେ ଲକ୍ଷ୍ୟଭ୍ରଷ୍ଟ ହୋଇକି ବିମାନଟି ଗଳି ପଡ଼ିଲା, ସେ ବିଷୟରେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଶେଖର, ଆପଣଙ୍କ ପାଖରେ ହୁଏତ ବେଶୀ ଅପଡେଟ୍ ଥିବ।
ନାଇଁ, ସେ ବିଷୟରେ ମୁଁ କିଏ ସେଇଟା ମୁଁ କିଛି କହିପାରିବିନି।
ଓକେ, ଶ୍ରୀଯୁକ୍ତ ଶେଖର, କ'ଣ ଇଏ ଆକୁ ନେଇକି କ'ଣ ପଦକ୍ଷେପ ନିଆଯାଉଛି, କେଉଁଭଳି ଭାବେ ଆମେ ଦେଖିପାରୁଛୁ ଗୋଟେ?
ଏଇଟା ଆମର ପୁଲିସ ଅଛନ୍ତି ସେଠି ଜଡ଼ିତ ଅଛନ୍ତି। ସେ ବିମାନରେ କିଛି ଏକ୍ସପ୍ଲୋସିଭ ରହୁନାହିଁ, କିନ୍ତୁ ସେ ଏମିତି କିଛି ସ୍ପେସିଫିକ କିଛି ଡେଞ୍ଜର ନାହିଁ।
ହଁ,
ହେଲେ ବି ଆମେ ITR କୁ ଇନଫର୍ମ କରିଦେଉଛୁ, ITR team ଯାଇଛି ତାଙ୍କୁ ନେଇକି ଆସିବା।
ଏକ ଜମିରେ ପଡ଼ିଥିବାର ଆମେ ଦେଖିବାକୁ ପାଉଛୁ, କୌଣସି କ୍ଷୟକ୍ଷତି ହୋଇଥିବା ଲୋକଙ୍କର କିଛି ଚାଷ ଜମି କିମ୍ବା ଲୋକମାନେ ମଧ୍ୟ ପାଖରେ ଅଛନ୍ତି?
ନାଇଁ, ଏଟା ବିଲ ଭିତରେ ନାଇଁ, ଏଟା ବିଲ ଭିତରେ ପଡ଼ିଛି, ଏମିତି କିଛି ସ୍ପେସିଫିକ କିଛି କ୍ଷୟକ୍ଷତି କିଛି ହେଇନି।
ଓକେ, ଶ୍ରୀଯୁକ୍ତ ଶେଖର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଥିଲେ ବାଲେଶ୍ୱର ଏସ୍ପି ନୀତି ଶେଖର ଯେ ଆମ ସହିତ ଆଲୋଚନା କରୁଥିଲେ। ବାଲେଶ୍ୱରରେ ଖସି ପଡ଼ିଛି ଚାଳକବିହୀନ ବିମାନ ଲକ୍ଷ୍ୟ। ସେ ବିମାନଟି ଆପଣ ଏବେ ଦେଖିପାରୁଛନ୍ତି। ବାଲିଆପାଳ ନିକଟ ଚାନ୍ଦମଣିଠାରେ ବିମାନ ଖସି ପଡ଼ିଥିବାର ଜଣାପଡ଼ିଛି। ବିମାନଟି ପରୀକ୍ଷଣ ସମୟରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଲକ୍ଷ୍ୟ ଖସି ପଡ଼ିବାର ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ଯାହା ଆମ ସହିତ ଏସ୍ପି ନୀତି ଶେଖର ଆଲୋଚନା କରୁଥିଲେ, ଯେହେତୁ ଇଏ ଏକ ଟେକ୍ନିକାଲ ଜିନିଷ, ସେଥିପାଇଁ ସେ ବିଷୟରେ ସେ ଅଧିକ କିଛି ମଧ୍ୟ ଅବଗତ ନାହାନ୍ତି। କିନ୍ତୁ ITRକୁ ଖବର ଦିଆଯାଇ ସରିଛି, ଖୁବ୍ ଶୀଘ୍ର ଆସିବେ ଏବଂ ହୁଏତ ବିମାନଟିକୁ ମଧ୍ୟ ଉଦ୍ଧାର କରାଯିବ।